ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପୂର୍ବତମ ନାମ ଥିଲା କାଳିଆ ଯୋଜନା। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। କାଳିଆ ଯୋଜନାକୁ ପରିବର୍ତ୍ତନ କରି ଏବେ ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏହା ମଧ୍ୟ ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ଦେଇ ଆସୁଛନ୍ତି। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଇଛି। ଏହା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ନିଜ ନିଜ ଖାତାକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ସେମାନଙ୍କୁ 2000 ଟଙ୍କା ଜମା କରିଛନ୍ତି। ବର୍ତ୍ତମାନ ଅପେକ୍ଷା କରି ଅଛନ୍ତି ଓଡ଼ିଶାରେ ଥିବା ଲକ୍ଷ ଲକ୍ଷ ଚାଷୀ ଭାଇମାନେ, କେବେ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ବର୍ତ୍ତମାନ ଏପ୍ରିଲ ମାସରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଏହା ମଧ୍ୟ ଏକ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ସିଏମ୍ କିଷାନ ଯୋଜନା ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମିଳିଛି 4000 ଟଙ୍କା, କିନ୍ତୁ ଏଥର ମିଳିବାକୁ ଯାଉଛି ସିଏମ୍ କିଷାନର ପରବର୍ତ୍ତୀ କିସ୍ତିର 2000 ଟଙ୍କା। ଏହା ସିଧାସଳଖ ଭାବେ ଆପଣଙ୍କ ଖାତାକୁ ଜମା କରିହେବ। ଆପଣଙ୍କର ଡିବିଟି ଲିଙ୍କ ଥିବା ଖାତାକୁ ଏହି ଟଙ୍କା ପହଞ୍ଚିବ। ଆପଣ ଡିବିଟି ଲିଙ୍କ ନଥିଲେ ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ଡିବିଟି ଲିଙ୍କ କରି ରଖନ୍ତୁ। eKYC କରିନଥିଲେ eKYC ମଧ୍ୟ କରି ରଖନ୍ତୁ। ଆପଣ ଯଦି ଆବେଦନ କରିନାହାନ୍ତି, ବର୍ତ୍ତମାନ ସିଏମ୍ କିଷାନ ଯୋଜନା ପୋର୍ଟାଲ ଆରମ୍ଭ ହେବ। ଆପଣ ଜନସେବା କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। ଆବେଦନ କରିବା ଏକ ସପ୍ତାହ ପରେ ଆପଣଙ୍କୁ ଆସିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଏହା ଆପଣ ମନେ ରଖନ୍ତୁ, ସିଏମ୍ କିଷାନ ଯୋଜନା ଆବେଦନ କରିବା ପୂର୍ବରୁ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ପଞ୍ଜୀକରଣ କରି ରଖନ୍ତୁ। ତାପରେ ଆପଣ ଜନସେବା କେନ୍ଦ୍ର ଯାଇ ସିଏମ୍ କିଷାନ ଯୋଜନାରେ ଆବେଦନ କରନ୍ତୁ। ଆପଣଙ୍କୁ ପରବର୍ତ୍ତୀ କିସ୍ତି 2000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ।